ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କ ପଛେ ପଛେ ବାହାରିଥିଲେ କାଳିଆ ସାନ୍ତେ। ଜୟ ଜଗନ୍ନାଥ ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଖଣ୍ଡମଣ୍ଡଳ। ଶହ ଶହ ଘଣ୍ଟୁଆଙ୍କ ଘଣ୍ଟନାଦ, କାହାଳି ଏବଂ ଶଙ୍ଖ ଧ୍ୱନି ଭିତରେ ଶ୍ରୀମନ୍ଦିରର ସାତ ପାହାଚ ଦେଇ ବାହାରକୁ ଆସିଥିଲେ ବ୍ରହ୍ମାଣ୍ଡ ଠାକୁର। ଦୈତାପତି ସେବାୟତମାନେ ପ୍ରଭୁଙ୍କୁ ଧୀରେ ଧୀରେ ଝୁଲାଇ ଝୁଲାଇ ଧାଡ଼ି ପହଣ୍ଡି କରାଇଥିଲେ। ହେଲେ ପହଣ୍ଡିରୁ ଲାଗୁଥିଲା ଯେମିତି ଆଜି ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ଛାଡ଼ିଯିବା ପାଇଁ ସାନ୍ତଙ୍କର ଇଚ୍ଛା ନାହିଁ। ପହଣ୍ଡି ବେଳେ କେତେବେଳେ ଜଗା ମୋଡ଼ି ହୋଇ ପଛକୁ ଚାହୁଁଥିଲା ତ ଆଉ କେତେବେଳେ ନଇଁ ପଡୁଥିଲା। ଦାରୁଦିଅଙ୍କୁ ମାତ୍ର କେତେ ହାତ ବାଟ ନେବା ପାଇଁ ସେବାୟତଙ୍କୁ ଲାଗିଥିଲା ଘଣ୍ଟା ଘଣ୍ଟାର ସମୟ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିନା ଟାହିଆରେ ଆସିଲା କାଳିଆ, ଏକାକାର ହେଲେ ଭକ୍ତ ଭଗବାନ। ସବୁ ବର୍ଷ ଟାହିଆ ହଲେଇ ହଲେଇ ପହଣ୍ଡିରେ ଆସିଥାଏ କାଳିଆ ଠାକୁର। କିନ୍ତୁ ଏ ବର୍ଷ ନୀଳକନ୍ଦର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇବା ବେଳେ ସେ ଦିବ୍ୟ ବେଶରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗରୁ ବଞ୍ଚିତ ହୋଇଥିଲା ସାରା ବିଶ୍ୱ। କାଳିଆ ମୁଣ୍ଡରେ ନଥିଲା ଟାହିଆ। ଶ୍ରୀମନ୍ଦିରରୁ ବାହାରିବା ବେଳେ ଟାହିଆ ଖସି ପଡ଼ିବାରୁ ଖାଲି ମୁଣ୍ଡରେ ପହଣ୍ଡିରେ ଆସିଥିଲେ ମହାବାହୁ। ସେବାୟତମାନେ କାଳିଆ ମୁଣ୍ଡରେ ତୁଳସୀ ଲଗାଇ ପହଣ୍ଡି କରାଇ ନନ୍ଦିଘୋଷ ରଥକୁ ବିଜେ କରାଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରଥ ଉପରେ ପତିତ ପାବନ ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। କାଳିଆ ମୁଣ୍ଡରେ ଟାହିଆ ନଥିବାରୁ ଭକ୍ତ ନିରାଶ ହୋଇଛନ୍ତି। Bureau report, Kanak news.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।